ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନ ସକାଳେ ଆମେ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛୁ ବେସିକ୍ କମ୍ପ୍ୟୁଟର ନଲେଜ, ତାହା ସହିତ ଆରିଥମେଟିକ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଜିର ଆଲୋଚନା ବିଷୟଟି ହେଉଛି ଏଭାରେଜ, ଯେଉଁଟାକୁ ଆମେ କହନ୍ତି ହାରାହାରି। ଚାଲନ୍ତୁ ଆଲୋଚନା କରିବା ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ, ଏକ୍ଜାମ୍ ରିଲେଟେଡ୍ ବା ଏକ୍ଜାମ୍ରେ ଆସିଥିବା, ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 3, 6, 9, 12, 15 ଏମାନଙ୍କର ହାରାହାରି କେତେ? ତ ହାରାହାରି କେମିତି ବାହାର କରାଯାଏ? 3 ସବୁ ସଂଖ୍ୟାକୁ ଯୋଗ କରାଯାଏ, ଡିଭାଇଡେଡ୍ ବାଇ ବିଭକ୍ତ ସେତିକି ସଂଖ୍ୟା, ଯେତିକି ସଂଖ୍ୟାକୁ ଯୋଗ କରୁଛେ ସେତିକି ସଂଖ୍ୟାକୁ ହରଣ କରାଯାଏ। 3 6 plus 9 plus 12 plus 15 ଏମାନଙ୍କର ହାରାହାରି ବାହାର କରିବା ପାଇଁ କହୁଛି। ତ ପ୍ରଥମେ ଆମେ ସବୁ ସଂଖ୍ୟାକୁ ଯୋଗ କରିଦେବା। ତାପରେ ଆମେ ଦେଖନ୍ତୁ କେତେଟା ସଂଖ୍ୟା ଅଛି, 3 3 3 2 5, ତଳେ ହରଣ କରିବା କେତେ? 5। ତ ଏହାର ଆସିଯିବ, ଏଟାକୁ ଯୋଗ କରିଦିଅନ୍ତୁ। ଏଟାକୁ ଆମର ଯୋଗ କଲେ ଆସୁଛି, ଏଠି ଉପରେ ଆସିଗଲା 45 ଡିଭାଇଡେଡ୍ ବାଇ 5। ତ କେତେ ହେଲା? 5 9 45। ତ ହାରାହାରି ଜାଣିପାରିଲେ, ହାରାହାରିର କିଛି ବେସିକ୍ ନଲେଜ ଆପଣଙ୍କୁ ଆସିଲା ଯେ ହାରାହାରି ଯାହାର ବି କହିଥିବ, ଯେତିକି ସଂଖ୍ୟାର କହିଥିବ, ସବୁ ସଂଖ୍ୟାକୁ ଯୋଗ କରିବା, ବିଭକ୍ତରେ କେତିକି ସଂଖ୍ୟା ଅଛି ତାକୁ ହରଣ କରିବା। ଦେଖନ୍ତୁ, ଏଇଠି ଗୋଟେ ଆପଣ ରିଲେସନ୍ ବା ଏ ଭିତରେ ରିଲେସନ୍ ଗୋଟେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏ ଦୁଇଟାକୁ ଯେଉଁ ଆମେ ଗୁଣନ କଲେ ବି, 5 9 ଗୁଣନ କଲେ କେତେ ଆସୁଛି? 45 ଆସୁଛି। ତ କ'ଣ ହେଲା? ଆମେ ହାରାହାରିକୁ ଟୋଟାଲ ସଂଖ୍ୟା ସାଙ୍ଗରେ ଗୁଣନ କଲେ ବି ଆମେ କ'ଣ ପାଇବା? ପ୍ରତ୍ୟେକ ସଂଖ୍ୟାକୁ ଯୋଗ କଲେ ଯାହା ପାଇବା ଆମେ ତାହା ଏଠି କ'ଣ ହାରାହାରି ଆଉ ସେଇ ସଂଖ୍ୟାକୁ ଗୁଣନ କଲେ ଆମେ ସେତିକି ସଂଖ୍ୟା ପାଇପାରିବା। ତ ହାରାହାରି ବିଷୟରେ ବେସିକ୍ ଆଇଡ଼ିଆ ତ ଆସିଗଲା। ଚାଲନ୍ତୁ ଏକ୍ଜାମ୍ ରିଲେଟେଡ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଟେଣ୍ଟିଭଲି ଶୁଣିବେ, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ରେ ବହୁତ ଗୁଡ଼ାଏ ଏକ୍ଜାମ୍ରେ ଆସିଛି। ସେ ଭିତରୁ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, 1 100 ପର୍ଯ୍ୟନ୍ତ ସମସ୍ତ ପ୍ରାକୃତିକ ସଂଖ୍ୟାମାନଙ୍କର ହାରାହାରି ନିର୍ଣ୍ଣୟ କର। କ'ଣ କହିଛି ସେ? 1ରୁ 100 ପର୍ଯ୍ୟନ୍ତ, 1 ପରେ କେତେ ଆସିବ? 2, 3, ଏମିତି ଏମିତି ହେଇ ହେଇ କେତେ ଆସିବ? 100 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାକୃତିକ ସଂଖ୍ୟାମାନଙ୍କର ଆମକୁ ହାରାହାରି ବାହାର କରିବାର ଅଛି। ମୋତେ କୁହନ୍ତୁ, 1ରୁ 100 ପର୍ଯ୍ୟନ୍ତ ଆମକୁ ଯୋଗ କଲେ କ'ଣ ହେବ? ଯୋଗ କଲେ ଆମକୁ କ'ଣ ଘଣ୍ଟାଟେ ଲାଗିଯିବ। କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯାହାଫଳରେ ଆପଣ ବହୁତ ସହଜରେ ଇଜିଲି ଆପଣ କାଲକୁଲେସନ୍ କରିପାରିବେ। ଦେଖନ୍ତୁ କେତେ କେତେ ବଢ଼ିଛି। 1ରୁ 1ରେ 2 ହେଇଛି, କେତେ ହେଇଛି? 1 ବଢ଼ିଛି। 2ରୁ 3 ହେଇଛି, କେତେ ହେଇଛି? 1 ବଢ଼ିଛି। 3ରୁ ଧର 4 ହେଇଥାନ୍ତା, କେତେ ବଢ଼ିଥାନ୍ତା? ସେଇ +1। ମାନେ ସବୁ ଜାଗାରେ ଦେଖନ୍ତୁ ସମାନ ସମାନ ବଢ଼ୁଛି, +1 1 1 ହେଇକି ବଢ଼ିଛି। ତ ଆପଣ କ'ଣ କରିବେ ଏଠି? ହାରାହାରି କେମିତି ବାହାର କରିବେ? ପ୍ରଥମ ସଂଖ୍ୟା ଯୁକ୍ତ ଲାଷ୍ଟ ସଂଖ୍ୟା, ଏଇ ଦୁଇଟାକୁ ଯୋଗ କରିଦେବେ। କେତେ ଅଛି? 1 ଯୁକ୍ତ 100 ବିଭକ୍ତ 2 କରିବେ, ଯାହା ବାହାରିବ ସେଟା ହିଁ ଆନ୍ସର୍। ତ କେତେ ହେଲା? 101। 101 ବିଭକ୍ତ 2, ତ ଆନ୍ସର୍ କେତେ ଆସିବ? 2 ପଞ୍ଚାଙ୍ଗ 10, 0, 2 ପଞ୍ଚାଙ୍ଗ 10, ତ 50.5। 50.5 ହେଉଛି ଏହାର ସଠିକ ଉତ୍ତର, ଯେଉଁଠି ଅପସନ୍ ଡିରେ ଅଛି। ବୁଝିଗଲା? ହଉ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 1ରୁ 80 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି। ଏଇଟା ହେଉଛି ଯୁଗ୍ମ ସଂଖ୍ୟା। କେତେରୁ? 1ରୁ ସମସ୍ତ ଯୁଗ୍ମ ସଂଖ୍ୟା। 1 ଯୋଡ଼େ ଯୁଗ୍ମ ସଂଖ୍ୟା ନୁହେଁ, ଯୁଗ୍ମ ସଂଖ୍ୟା କୋଉଠୁ ତାହେଲେ ହେବ? 2 ହେବ, 4 ହେବ, 6 ହେବ, 8 ହେବ, ଏମିତି ହେଇ କେତେ ପର୍ଯ୍ୟନ୍ତ ଯିବ? 80 ପର୍ଯ୍ୟନ୍ତ ଯିବ। ଏଇଠି ଦେଖିଦିଅନ୍ତୁ, ସେଇ ଟ୍ରିକ୍ ଫଲୋ କରୁଛି କି ସମାନ ସମାନ ବଢ଼ିଛି। ଏଠି କେତେ ବଢ଼ିଛି? +2 ବଢ଼ିଛି, 2 ବଢ଼ିଛି। ଏଠି ବି କେତେ ବଢ଼ିଛି ଦେଖନ୍ତୁ, +2 ବଢ଼ିଛି। ଏଠି ବି କେତେ ବଢ଼ିଛି ଦେଖନ୍ତୁ, +2 ବଢ଼ିଛି। ଅର୍ଥାତ୍ ଚାରିଆଡ଼େ 2 2 ହିଁ ବଢ଼ିଯାଉଛି। ତ ଆମକୁ ହାରାହାରି କେମିତି ବାହାର କରିବା? ମୁଁ କହିଲି ପ୍ରଥମ ସଂଖ୍ୟା ଆଉ ଲାଷ୍ଟ ସଂଖ୍ୟାକୁ ଯୋଗ କରିବା। ଯଦି ଆପଣ 2, 4, 6, 8 ଏମିତିକୁ ଯୋଗ କରି କରି 80 ପର୍ଯ୍ୟନ୍ତ ଯୋଗ କଲେ ଆପଣଙ୍କୁ କ'ଣ ମ୍ୟାକ୍ସିମମ୍ ବହୁତ ଟାଇମ୍ ଲାଗିଯିବ। ତ ଆପଣଙ୍କୁ ମୁଁ ଟ୍ରିକ୍ରେ କହୁଛି। ତ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଯୋଗ କରିଦେବେ। 2 ଯୁକ୍ତ 80 ବିଭକ୍ତ 2, ତ କେତେ ହେଲା? 82। 82 ଡିଭାଇଡେଡ଼ ବାଇ 2, ତ କେତେ ହେଲା? 2 ଚଉ 8, 2 କେ 2, 41 ହେଉଛି ଏହାର ହାରାହାରି। କେଉଁଠି ଅଛି? ଅପସନ୍ ବିରେ ଅଛି, ଦେଖନ୍ତୁ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, 1ରୁ 100 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି ନିର୍ଣ୍ଣୟ କର। 1ରୁ କେତେ? 100 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା। 1 ଗୋଟେ ଅଯୁଗ୍ମ ସଂଖ୍ୟା, ତାପରେ କିଏ ଆସିବ? 3 ଆସିବ। ତାପରେ କିଏ ଆସିବ? 5 ଆସିବ। 5 ପରେ 7 ଆସିବ। ଏମିତି ହେଇ କେତେ? 100 ତ ହେବନି ଅଯୁଗ୍ମ ସଂଖ୍ୟା, 99। କେତେ ଆସିଲା? 99। ତ ମୋତେ ଏଠି ଦେଖନ୍ତୁ, ସେଇ ରେସିଓରେ ବଢ଼ୁଛି କି? ଏଠି 2 ବଢ଼ିଛି, ଏଠି ବି 2 ବଢ଼ିଛି କି? ହଁ, 2 ବଢ଼ିଛି। ଏପଟେ ବି 2 ବଢ଼ିଛି। ତ 2 2 ହିଁ ବଢ଼ିଯାଇଛି। ଯେତେବେଳେ ବି ଏଇ ସମାନ ରେସିଓରେ ବଢ଼ିବ, 2 ହଉ 1 ହଉ, ସମାନ ସମାନ ବଢ଼ି ବଢ଼ି ଚାଲୁଥିବ, ସେତେବେଳେ ଆପଣ କ'ଣ କରିବେ? ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ଯୋଗ କରିବେ, ବିଭକ୍ତ କେତେ? 2 କରିବେ। 1 ଯୁକ୍ତ 99 ବିଭକ୍ତ 2, ହାରାହାରି ମାନେ ଏଭାରେଜ, AVRG, average equal to କେତେ ହେଇଯିବ? 100। ଏଭାରେଜକୁ ମୁଁ ସର୍ଟରେ ଲେଖିଛି, 100 ବିଭକ୍ତ 2, ତ ହେଲା କେତେ? 50। 50 ହିଁ ହେଉଛି ଆପଣଙ୍କର ଏଭାରେଜ ବା ହାରାହାରି। 50 ଅପସନ୍ରେ ଅଛି, ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ପୁଣି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ କହିଛି? 8ର ପ୍ରଥମ 10ଟି ଗୁଣିତକର ହାରାହାରି ନିର୍ଣ୍ଣୟ କର। ଗୁଣିତକ ଅର୍ଥାତ୍ 8କ ପଣିକାରେ ଯାହା ଅଛି, 8 କି 8, 8 ଦୁଣେ 16, ଏମିତି 8 ସାଙ୍ଗରେ 1 ଏମିତି ଗୁଣନ ହେଇକି ଥିବ। ପ୍ରଥମ ଗୁଣିତକ କେତେ ହେବ? 8 ଗୁଣନ 1 ଗୋଟିଏ ହେବ, 8 ଗୁଣନ କେତେ? 2 ଗୋଟିଏ ହେବ, 8 ଗୁଣନ 3, 8 ତିରି 24, 8 ଚଉ 32, ଏମିତି ହେଇ ହେଇ କେତେ ପର୍ଯ୍ୟନ୍ତ? 10ଟି ସଂଖ୍ୟା କହିଛି ନା, 8 ଦଶାଙ୍ଗ 10। ତ ଫାର୍ଷ୍ଟ ହେଲା ଏଇଟା 8, ତାପରେ କେତେ ହେଲା ଏଇଟା 16, ତାପରେ କେତେ ହେଲା 24, ତା 8 ଚଉ 32, ତାପରେ ଏଠି କେତେ ହେଲା 80। ଦେଖନ୍ତୁ ସବୁ କ୍ଷେତ୍ରରେ 8 8 ବଢ଼ିଛି, ଏଠି ପ୍ଲସ୍ 8 ଅଛି, ପ୍ଲସ୍ 8 ଅଛି, 8 8 ବଢ଼ି ବଢ଼ି ଯାଉଛି। ଯେତେବେଳେ ମୁଁ ଆପଣଙ୍କୁ କହିଲି କ'ଣ ଏଇ ରେସିଓଟା ସମାନ ସମାନରେ ବଢ଼ି ବଢ଼ି ଚାଲିଥିବ, ସମାନ ସମାନ ବ୍ୟବଧାନରେ ଥିବ, ସେତେବେଳେ କ'ଣ କରିବେ? ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ଯୋଗ କରିଦେବେ ଆଉ ବିଭକ୍ତ 2 କଲେ ଆପଣ ଏଭାରେଜ ବାହାରିବ, ହାରାହାରି ବାହାରିବ। ଏଭାରେଜକୁ, ହାରାହାରିକୁ ଇଂଲିଶରେ କ'ଣ କୁହନ୍ତି? ଏଭାରେଜ, AVRAGE। ତ ଏଭାରେଜକୁ ସର୍ଟରେ AVRAGE ଲେଖାଯାଏ। ତ ଏଭାରେଜ କେତେ ହେଲା? 80 ଯୁକ୍ତ 8 ବିଭକ୍ତ କେତେ? 2। ଏଟା ହେଇଗଲା 88 ବିଭକ୍ତ 2, ତ କେତେ ହେଲା? 44। 2 ଚଉ 8, 2 ଚଉ 8, 2 ଚଉ 8 ହେଲା। ତ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ କ'ଣ କହୁଛି, 5ଟି ସଂଖ୍ୟାର ହାରାହାରି 10, କେଉଁ ସଂଖ୍ୟାକୁ ଯୋଗ କରିବା ଯାହାଫଳରେ ହାରାହାରି 12 ହେଇଯିବ? ମୋତେ କୁହନ୍ତୁ, 5ଟି ସଂଖ୍ୟାର ହାରାହାରି ଦେଇଛି, 5ଟି ସଂଖ୍ୟାର ହାରାହାରି ଆଗେ 10 ଲେଖିଦେଲେ। 5ଟି ସଂଖ୍ୟାର ହାରାହାରି ଯଦି 10 ହେବ, 5ଟି ସଂଖ୍ୟାକୁ ଯୋଗ କଲେ କେତେ ହେବ ଟୋଟାଲ ମୋତେ କୁହନ୍ତୁ? ହାରାହାରି ସାଙ୍ଗରେ ଗୁଣନ କଲେ ହେଇଯିବ ନା ଟୋଟାଲ ସଂଖ୍ୟା। 5ଟି ସଂଖ୍ୟାର ହାରାହାରି 10, ତ ସଂଖ୍ୟାର ଟୋଟାଲ କେତେ ହେବ? ତ 5 ଆଉ 10କୁ ଗୁଣନ କଲେ ଯାହା ହେବ ସେଟା ହେବ। ତାହେଲେ 5ଟି ସଂଖ୍ୟାର ହାରାହାରି 10 କହିଛି, ତ 5ଟି ସଂଖ୍ୟାର ଯୋଗଫଳ ଆମର ଆସିଗଲା କେତେ? 50। ପ୍ରଥମେ ଶିଖେଇଲି 1 ନମ୍ବର କ୍ୱେଶ୍ଚନରେ ଶିଖେଇଛି ଆପଣଙ୍କୁ। ତାପରେ ରହିଲା କେତେ ଯେ କେଉଁ ସଂଖ୍ୟାକୁ ଯୋଗ କରିବା ଯାହାଫଳରେ ହାରାହାରି 12 ହେଇଯିବ। ତ ଗୋଟେ ସଂଖ୍ୟାକୁ ଯୋଗ କରିବା, ଗୋଟେ ସଂଖ୍ୟାକୁ ଯୋଗ କଲେ କେତେ ହେଇଯିବ? ଏଠି 6 ହେଇଯିବ। ସେତେବେଳେ ହାରାହାରି କେତେ ହେଇଯାଉଛି ମୋତେ କୁହନ୍ତୁ? 12 ହେଇଯାଉଛି। ତ ମୋତେ କୁହନ୍ତୁ ଟୋଟାଲ କେତେ ହେଇଯିବ? 6 ଗୁଣନ 12 ଯେ କେତେ ହେଲା? 72। ତ କେଉଁ ସଂଖ୍ୟାକୁ ଯୋଗ କରିବା, ତ କେତେ ସଂଖ୍ୟା ବଢ଼ିଛି ମୋତେ ଦେଖନ୍ତୁ, 50 ଆଉ 72କୁ ବିୟୋଗ କରିବା, ଯାହା ହେବ ସେଟା ହିଁ ଆନ୍ସର୍। କେତେ ବଢ଼ିଛି? 22 ବଢ଼ିଛି, 22 ବଢ଼ିଛି ନା, 22 ଏତିକି ବଢ଼ିଛି। ତ 22 ହେଉଛି ଏହାର ସଠିକ୍ ଉତ୍ତର। ହଉ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପ୍ରତ୍ୟେକ କ୍ୱେଶ୍ଚନର ମହତ୍ଵ ଅଛି। ମୁଁ ଆପଣଙ୍କୁ ସଦାବେଳେ କହୁଛି, ମୁଁ ଯେତିକି କ୍ୱେଶ୍ଚନ ବି ଆପଣଙ୍କୁ ପ୍ରାକ୍ଟିସ୍ କରୁଛି, ସବୁ କ୍ୱେଶ୍ଚନର ମହତ୍ଵ ଅଛି। ଆଟେଣ୍ଟିଭଲି ଦେଖିବେ, ମାଇଣ୍ଡଫୁଲି ଦେଖିବେ ଆଉ ଟ୍ରିକ୍କୁ ଫଲୋ କରିବେ, ଆରାମସେ ଆପଣଙ୍କର ହାରାହାରିର ପୁରା କ୍ଲିଅର ହେଇଯିବ, କିଛି ଅସୁବିଧା ରହିବନି ହାରାହାରିରେ ବା ଏଭାରେଜରେ। 4ଟି କ୍ରମାଗତ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି 14 ହୁଏ, ତେବେ ସବୁଠାରୁ ଛୋଟ ସଂଖ୍ୟାଟି ନିର୍ଣ୍ଣୟ କର। ଅଯୁଗ୍ମ ସଂଖ୍ୟା କହିଛି, ଏହାକୁ ପ୍ରଥମେ ଟ୍ରେଡିସନାଲ କରିକି ଦେଖିବି, ତାପରେ ଆପଣଙ୍କୁ ସର୍ଟରେ କରିବି। ନା, ପ୍ରଥମେ ସର୍ଟରେ ଆପଣଙ୍କୁ କହୁଛି, ତାପରେ ଟ୍ରେଡିସନାଲରେ କେମିତି କରାଯାଏ। କ'ଣ କହିଛି? 4ଟି ସଂଖ୍ୟା ହାରାହାରି ଦେଇଛି 14, ଆପଣ 14 ଏଠି ଲେଖିଦେଲେ ହେଲା। ଏପଟେ ଗୋଟେ ଗାର ବାହାର କରିଦିଅନ୍ତୁ, ଏପଟେ ଗୋଟେ ବାହାର କରିଦିଅନ୍ତୁ। କ'ଣ କହିଛି ଏଠି? ଅଯୁଗ୍ମ ସଂଖ୍ୟା। ମୋତେ କୁହନ୍ତୁ 14 ପୂର୍ବରୁ ଅଯୁଗ୍ମ ସଂଖ୍ୟା କିଏ ଥିବ? 13। 14 ପରେ କିଏ ଅଯୁଗ୍ମ ସଂଖ୍ୟା ଥିବ ମୋତେ କୁହନ୍ତୁ? କିଏ ଥିବ 14 ପରେ? 15। ଯେହେତୁ ଆପଣଙ୍କୁ କ'ଣ କହିଛି, 4ଟି ସଂଖ୍ୟା କହିଛି, ତେଣୁ ଏପଟେ 2ଟା କରିଦେବେ, 15 ଆଉ 17, ଏଠି 13 ଆଉ 11 ହେଲା 4ଟି ସଂଖ୍ୟା। 1 2 3 4, 4ଟି ସଂଖ୍ୟା ହେଲା ନା, ତ 4ଟି ଅଯୁଗ୍ମ ସଂଖ୍ୟା ବାହାରିଗଲା। ତ ଆମକୁ ମାଗିଛି ସବୁଠାରୁ ଛୋଟ ସଂଖ୍ୟା କିଏ? ସବୁଠାରୁ ଛୋଟ ସଂଖ୍ୟା କିଏ? 11। 11 ହେଉଛି ଆନ୍ସର୍। ଖାଲି ଟ୍ରିକ୍, ଖାଲି ଆପଣ ଟ୍ରିକ୍କୁ ଫଲୋ କରିବେ ଆଉ ମନେ ରଖିବେ, ସବୁ ଇଜିଲି ଆପଣ ସଲ୍ୟୁସନ୍ କରିପାରିବେ। ତ 11 ହେଉଛି ଆନ୍ସର୍, ଅପସନ୍ ସି। ଚାଲନ୍ତୁ ଏହାର ଟ୍ରେଡିସନାଲ କରିବି ଆମେ, ଏଟାକୁ ଆମେ କେମିତି କଲେ। କ୍ରମାଗତ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମାନେ ଦେଖନ୍ତୁ, ଫାଷ୍ଟ ଅଯୁଗ୍ମ ସଂଖ୍ୟା ଯଦି ଏକ୍ସ ଧରିବା, ସେକେଣ୍ଡ ଅଯୁଗ୍ମ ସଂଖ୍ୟା କେତେ ହେବ ମୋତେ କୁହନ୍ତୁ? ଏକ୍ସ ପ୍ଲସ୍ 1 ହେବ କି 2 ହେବ ମୋତେ କୁହନ୍ତୁ? ଅଯୁଗ୍ମ ସଂଖ୍ୟା ଯଦି ଅଯୁଗ୍ମ ସଂଖ୍ୟା 3 ବାହାରିଲା, ଏକ୍ସ ପ୍ଲସ୍ 1 ହେଇଗଲେ କେତେ ହେଇଯିବ? 4 ହେଇଯିବ। ତ ଏକ୍ସ ପ୍ଲସ୍ 2 ହେବ, ତାପରେ ଏକ୍ସ ପ୍ଲସ୍ 4 ହେବ, ତାପରେ ଏକ୍ସ ପ୍ଲସ୍ 6 ହେବ, ହେଲା। ତ x ପ୍ଲସ୍ 2 ଅଯୁଗ୍ମ ହଉ ଯୁଗ୍ମ ହଉ, ସଦାବେଳେ x ପ୍ଲସ୍ 2 ବାହାର କରିବେ, x ପ୍ଲସ୍ 2 ହିଁ କରିବେ। ଦେଖନ୍ତୁ, ଯଦି ବାଇଚାନ୍ସ ଆପଣଙ୍କର ଆନ୍ସର୍ରେ ଅଯୁଗ୍ମ ସଂଖ୍ୟା ଗୋଟେ 3 ବାହାରିଗଲା, ବାଇଚାନ୍ସ ନୁହେଁ, ଅଯୁଗ୍ମ ସଂଖ୍ୟା ତ ଏକ୍ସର ଭ୍ୟାଲୁ ତ ଅଯୁଗ୍ମ ବାହାରିବ ନା, 3 ବାହାରିଲା, ତାପରେ ଏଇଟା ଯଦି 3 ହେଇଯିବ, ଏଇଟା କେତେ ହେଇଯିବ? 5 ହେବ ନା। ତ ଦେଖନ୍ତୁ, ତ ଚାରିଟା ସଂଖ୍ୟା ହେଲା, ଚାରିଟା ସଂଖ୍ୟାକୁ ଯୋଗ କରିଦିଅନ୍ତୁ। ଏକ୍ସ ଚାରିଟା ଯୋଗ ହେଲେ କେତେ ହେଇଯିବ? 4x ପ୍ଲସ୍ 6 4 10 2 12। ଆଉ ମୋତେ କୁହନ୍ତୁ, ହାରାହାରି 14 ଅଛି ମାନେ ଟୋଟାଲ କେତେ ହେବ? 4 ଗୁଣନ 14, 4 ଗୁଣନ 14 ହେଇଯିବ। 14 ଚଉ କେତେ? 56। ତାର ଅର୍ଥ 4x ଆଉ 12ର ଭ୍ୟାଲୁ କେତେ? 56। ଆଉ 4xର ଭ୍ୟାଲୁ ଆସିଯିବ କେତେ? 56। 56ରୁ 12 ବିୟୋଗ ହେଇଯିବ, 12 ଏପଟେ ଗଲେ କ'ଣ ମାଇନସ୍ ହେଇଯିବ। 6ରୁ 2 ଗଲେ 4, 5ରୁ ଗଲେ 4। ଏଠି ଏଇ 4 ଏଇ ଏହା ସାଙ୍ଗରେ ହରଣ ହେଇଗଲେ କେତେ? ଏକ୍ସର ଭ୍ୟାଲୁ 11 ହେଇଯିବ। 11 ହେଲା। ତ ଦେଖନ୍ତୁ, ଅପସନ୍ ଆମର ତାହେଲେ ଠିକ୍ ଅଛି। ସବୁଠୁ ଛୋଟ ସଂଖ୍ୟା ତ ଏକ୍ସ ନା, ସବୁଠୁ ସଂଖ୍ୟାଟା ଏଇଠି ଏକ୍ସ। ତ ଟ୍ରେଡିସନାଲରେ ବି କରି, ଟ୍ରେଡିସନାଲରେ ଆପଣଙ୍କର ବହୁତ ଲେଟ୍ ହେବ, ସେଥିପାଇଁ ଆପଣ ସଦାବେଳେ ଟ୍ରିକ୍କୁ ଫଲୋ କରିବେ। ମୁଁ ଆପଣଙ୍କୁ ସଦାବେଳେ ଟ୍ରିକ୍ ମେଥଡ଼ ହିଁ କହୁଛି, ଆଉ ତାକୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣ ବହୁତ ଟାଇମ୍ ସେଭ୍ କରିବେ। ଏକ୍ଜାମ୍ରେ ବହୁତ ଜଲ୍ଦି ଆପଣ ଆନ୍ସର୍ ସଲ୍ୟୁସନ୍ କରିପାରିବେ ସବୁ କ୍ୱେଶ୍ଚନ୍ର। ଯଦି ଚାରୋଟି କ୍ରମାଗତ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି 23 ହୁଏ, ତେବେ ସବୁଠାରୁ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଅଯୁଗ୍ମ ସଂଖ୍ୟା ସେଇ ସମାନ ଜିନିଷ, କ'ଣ କରିବେ? 23 ରଖିଦେଲେ, ଏଠି ଉପରେ 23 ରଖିଲେ, ଆପଣ ସାଇଡ଼କୁ ଦୁଇଟା ଗାର ବାହାର କରିଦେଲେ, ହେଲା। କ'ଣ କହିଛି? ଯୁଗ୍ମ ସଂଖ୍ୟା କହିଛି। ମୋତେ କୁହନ୍ତୁ, 23 ପୂର୍ବରୁ ଯୁଗ୍ମ ସଂଖ୍ୟା କିଏ ଥିବ? ଗୋଟେ 22 ଥିବ। 23 ପରେ କିଏ ଗୋଟେ ଯୁଗ୍ମ ସଂଖ୍ୟା ଥିବ ମୋତେ କୁହନ୍ତୁ? 24 ଥିବ। ସବୁଠାରୁ ବଡ଼ ସଂଖ୍ୟା ଅର୍ଥାତ୍ ଏପଟେ ଥିବ, ଚାରିଟା ସଂଖ୍ୟା ନା, ତାହେଲେ ତା ଅର୍ଥାତ୍ ଏପଟେ ଦୁଇଟା, ଏପଟେ ଦୁଇଟା, ଗୋଟେ 24 ଆଉ ଗୋଟେ ତାହେଲେ କେତେ ହେବ? 26। ଆମକୁ ବଡ଼ କହିଛି, ବଡ଼ ତାହେଲେ 26 ହେବ। ଏପଟେ ହେଇଥିଲେ କିଏ ଆସିଥାନ୍ତା? ଏପଟେ ହେଲେ 20 ହେବ, 20 ତ ଛୋଟ, ତ ଆମକୁ ବଡ଼ କହିଛି, ତେଣୁ 26 ହେଉଛି ସବୁଠୁ ବଡ଼ ଅଯୁଗ୍ମ ସଂଖ୍ୟା, ଯେଉଁଟାକି ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ସ, ଯଦି ସାତୋଟି କ୍ରମାଗତ ସଂଖ୍ୟାମାନଙ୍କର ହାରାହାରି 20 ହୁଏ, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। କ୍ରମାଗତ ସଂଖ୍ୟାମାନଙ୍କର ହାରାହାରି ପୁଣି କେମିତି ବାହାର କରିବା? ଦେଖନ୍ତୁ, ଯାହା ଆପଣଙ୍କୁ ମାଗିଛି ତାକୁ ହିଁ ଆପଣ ମଝିରେ ରଖିଦେବେ। 20 ରଖିଦେଲେ, ହାରାହାରି 20 ନା, ତ ସାତୋଟି ସଂଖ୍ୟା ଅର୍ଥାତ୍ ଏପଟେ ତିନିଟା, ଏପଟେ ତିନିଟା, କ୍ରମାଗତ ସଂଖ୍ୟା ଅର୍ଥାତ୍ 20 ପରେ କେତେ ହେବ ଏଠି? 21, 22, 23। ଆପଣଙ୍କୁ ବଡ଼ ସଂଖ୍ୟା କହିଛି ନା, ବଡ଼ ସଂଖ୍ୟା ତାହେଲେ ଆନ୍ସର୍ 23, ଅପସନ୍ ଡିରେ ଅଛି। ଏପଟେ ହେଲେ କେତେ ହେଇଥାନ୍ତା ମୋତେ କୁହନ୍ତୁ? 19, 18, 17, 17, 18, 19, 20, 21, 22, 23। କ୍ରମାଗତ କହିଥିଲେ ତ ଆପଣ ଏମିତି କରିବେ, ହେଲା, ମଝିରେ ରଖିଦେବେ ଯେଉଁଗୁଡ଼ାକ ହାରାହାରି ଯାହାକୁ ଦେଇଛି, ହାରାହାରି ଦେଖିକି ହିଁ ଆପଣ ଆନ୍ସର୍ ବାହାର କରିବେ। ହାରାହାରି ଯାହାକୁ ଦେଲେ, ହାରାହାରି ଯେଉଁଟା ଦେଇଥିବ ଆପଣଙ୍କୁ ତାକୁ ହିଁ ମଝିରେ ରଖିଦେବେ। ଆଉ ସାତଟା କହିଛି ତ ଏପଟେ ଚାରି, ଏପଟେ ତିନିଟା, ଏପଟେ ତିନିଟା, ସରିଲା, ଆନ୍ସର୍ ବାହାରିଗଲା ଆପଣଙ୍କର, ହେଲା। ହଉ, ଏଟାକୁ ଆପଣ ଯେଉଁ ଯେମିତି କ୍ୱେଶ୍ଚନରେ ଆସିକି ଆଣିକି ଆପଣ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବେ, ଏଟାର ସେମିତି ହିଁ ସମାଧାନ ବାହାରିବ। ହଉ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନଟା ଦେଖନ୍ତୁ, ସବୁଠୁ ଲାଷ୍ଟ କ୍ୱେଶ୍ଚନ ଏଟା। ପ୍ରଥମ କ'ଣ କହିଛି? ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାମାନଙ୍କର ହାରାହାରି ନିର୍ଣ୍ଣୟ କର। କେତୋଟି ସଂଖ୍ୟା? ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାମାନଙ୍କର ହାରାହାରି, ପ୍ରଥମ ପାଞ୍ଚଟି ସଂଖ୍ୟା ମୌଳିକ ସଂଖ୍ୟାମାନଙ୍କର ହାରାହାରି ନିର୍ଣ୍ଣୟ କର। ହଉ, ଦେଖିବା ପାଞ୍ଚଟି ମୌଳିକ ସଂଖ୍ୟା। ପ୍ରଥମ ପାଞ୍ଚଟି, ଫାଷ୍ଟ ମୌଳିକ ସଂଖ୍ୟା କେତେ? 2, ତାପରେ କିଏ? 3, ତାପରେ 5, ତାପରେ 7, ତାପରେ 9। ଗୋଟେ ମୌଳିକ ସଂଖ୍ୟା ନୁହେଁ, 11 ମୌଳିକ ସଂଖ୍ୟା। ତ ଆମକୁ ମାଗିଛି କ'ଣ? ଏମାନଙ୍କର ହାରାହାରି ବାହାର କରିବା ପାଇଁ କହିଛି। ମୋତେ କୁହନ୍ତୁ, ଏଠି ସମାନ ସମାନ ରେସିଓରେ ବଢ଼ିଛନ୍ତି କି? 2 1, ଇଏ ତ +1, ଏଠି ବଢ଼ିଲା ବେଳକୁ ଦେଖନ୍ତୁ +2, ଏଠି ବଢ଼ିଲା ବେଳକୁ +2, କିନ୍ତୁ ଏଠି ବଢ଼ିଲା ବେଳକୁ +4। କେହି ସମାନ ସମାନ ରେସିଓରେ ପଡ଼ିନାହାନ୍ତି, ବଢ଼ିନାହାନ୍ତି। ତେଣୁ ଆମେ 2 ଆଉ 11କୁ ଯୋଗ କରିକି ଆମେ ବାହାର କରିପାରିବା ନାହିଁ। ତେଣୁ ଆମେ କେମିତି କରିବା? ସବୁକୁ ଯୋଗ କରିଦେବା। 2 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 11 ବିଭକ୍ତ କେତେ? ବିଭକ୍ତ କେତେଟା ସଂଖ୍ୟା ଦେଖନ୍ତୁ? 3, 2, 5, ପାଞ୍ଚଟା ସଂଖ୍ୟା, ତେଣୁ 5 ଲେଖିଲେ। ତ ଏଟାକୁ ସବୁକୁ ଯୋଗ କରିଦିଅନ୍ତୁ। ଯୋଗ କଲେ କେତେ ହେବ ଦେଖନ୍ତୁ? 11, 7 18, 18 5 23, 23 3 26, 27 28, 28 ବାଇ 5, 28 ବାଇ 5। ଏଟାକୁ ହରଣ କଲେ ଆସିବ 5 ପଞ୍ଚାଙ୍ଗ 25, 3 ବଞ୍ଚିଲା ଦଶମିକ 530, 5.6। 5.6 କେଉଁଥିରେ ଅଛି? Option C. ଅପସନ୍ ସି ହେଉଛି 5.6। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି।
Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏହାର ପାର୍ଟ 2 କିମ୍ବା ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆସିବୁ। Thank you friends.